ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖନ୍ତୁ, ଗ୍ରାଣ୍ଡମା କେତେ ବଢ଼ିଆ ୟମି ହୋମମେଡ଼୍ ପିଜା ବନେଇଛି। ଆଜି ମୋ ନାତି ନାତୁଣୀଙ୍କର ପିଜା ଖାଇବାକୁ ବହୁତ ମନ ହେଲା। ସେମାନଙ୍କର ଡିମାଣ୍ଡ ହେଲା ଯେ ଆଜି ଆଈ ପିଜା ବନା। ତେଣୁ ସାଙ୍ଗେ ସାଙ୍ଗେ ତ ପିଜା ବେସ୍ ବନେଇ ହେବନି, ତ ଅଟାର ପିଜା ବେସ୍ ଅନଲାଇନ୍ ଅର୍ଡ଼ର ଦେଇଦେଲି ଆଉ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମଗେଇଦେଲି। ଦେଖ, କେତେ ସୁନ୍ଦର ପିଜା ହେଇଛି, ପୁରା ୟମି ୟମି। ତେବେ ଚାଲ, କେମିତି ପିଜା ବନେଇଲେ ଆରମ୍ଭ କରିବା। ଗୋଟେ କରେଇରେ ବର୍ତ୍ତମାନ ତେଲ ଦେଇକରି ଆଉ ତେଲ ଆଉ ଅଧା ବଟର୍ ଦେଲି, ଆଉ ଅଲିଭ୍ ଅଏଲ୍ ଅଧା, ବଟର୍ ଅଧା। ତାପରେ ପିଆଜ ଆଉ କ୍ୟାପ୍ସିକମ୍, ତିନି ପ୍ରକାର କ୍ୟାପ୍ସିକମ୍, ରେଡ଼୍, ଗ୍ରୀନ୍, ୟେଲୋ, ସବୁର କ୍ୟାପ୍ସିକମ୍ ବଡ଼ ବଡ଼ ଖଣ୍ଡ, ପିଆଜ ବଡ଼ ବଡ଼ ଖଣ୍ଡ ସବୁ କାଟିକି ପକାଇଦେଲି। ପନିର ପକାଇଦେଲି ଆଉ ଭଲକି ଭାଜିକି ତା ଦେହରେ ଏଇସବୁ ମସଲା ଦେଲି: peri peri, pizza oregano, chilli flake, ଏଇଟା ରେଡ଼୍ ଚିଲି ଫ୍ଲେକ୍, ସବୁ ପେପର ପାଉଡ଼ର, ସବୁ ମସଲା ଦେଇଦେଲି। ଏଇଟା ହେଉଛି ଚିଜ୍। ଏଇଟା ଦେଖ। ଆଉ ସବୁ ଭାଜି ହେଇଗଲା ପରେ ସୁଇଟ୍ କର୍ନ କାଢ଼ିକି ରଖିଥିଲି। ସୁଇଟ୍ କର୍ନ ଟିକେ ପାଣିରେ ବତୁରେଇ ଦେଇଥିଲି ଆଉ ସୁଇଟ୍ କର୍ନ ଦେଇଦେଲି ଆଉ ସବୁକୁ ଭଲକି ତାପରେ ଭାଜିଦେଲି, ଯେମିତି ବେଶୀ ସିଝିବନି, ଖଣ୍ଡ ଖଣ୍ଡ ହେଇକିରି ସେମିତି ରହିବ। ଆଉ ମୋତେ ପନିର ଟିକେ ନାକୁ, ପନିର ତ ପକାଇଥିଲି, କିନ୍ତୁ ପନିର ଟିକେ କମ୍ ଲାଗିଲା, ତେଣୁ ଆଉ ଟିକେ ପନିର ଆ ଦେହରେ ପକାଇଦେଲି। ତେଣୁ ସବୁକୁ ଭାଜି ଦେଇକିରି କ୍ୟାପ୍ସିକମ୍ ଦେଖ, ରେଡ଼୍, ୟେଲୋ, ଗ୍ରୀନ୍ ସବୁ କ୍ୟାପ୍ସିକମ୍। ଆଉ ଏଇଟା ହେଉଛି ପିଜା ବେସ୍, ନୋ ମଇଦା। ଦେଖ, ଜିରୋ ମଇଦା ଲେଖା ହେଇଛି। ଏଇଟା ଅଟାର ବେସ୍। ବର୍ତ୍ତମାନ ଦୁଇଟା ଆଡ଼େ, ଦୁଇ ଆଡ଼େ, ଗୋଟେ ଆଡ଼େ ପ୍ୟାନ୍, ଗୋଟେ ଆଡ଼େ ତାୱା ବସେଇଛି। ପିଜା ବେସ୍ ପକେଇଲି, ତା ଉପରେ ସସ୍ ଦେଇଦେଲି ଆଉ ସବୁ ଯେଉଁ ମସଲା ଫ୍ରାଏ ହେଇଥିଲା ଆମର, ପନିର ଆଉ ସୁଇଟ୍ କର୍ନ ଆଉ ସବୁ କ୍ୟାପ୍ସିକମ୍, ପିଆଜ, ସବୁ ମସଲା ଫ୍ରାଏ ହେଇଥିଲା, ସବୁ ମସଲା ତା ଦେହରେ ଦେଇଦେଲି। ଆଉ ତାକୁ ଟିକେ ସମୟ ପରେ ପୁଣି ଚିଜ୍ ଦେଇଦେଲି ଉପରେ। ଦେଖ, କେତେ ସୁନ୍ଦର ଦେଖାଯାଉଛି ତାକୁ। ଆଉ କେଉଁଠି ସବୁ ଦେଖୁଛ, ମୋତେ କମେଣ୍ଟ କରିକି ଜଣେଇବ ପିଲେ। କମେଣ୍ଟ କରିକି ଜଣେଇଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୋ ରେସିପି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଛୋଟିଆ ଲାଇକ୍ଟେ କରିବ ଆଉ ସାଇ ପଡ଼ିଶା, ସାଙ୍ଗ ସାଥୀ, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ସେୟାର କଲେ ତ ସମସ୍ତେ ଜାଣିବେ ଆଉ ମୋ ଚ୍ୟାନେଲ୍ ଗ୍ରୋ କରିବ। ଦେଖ, କେତେ ସୁନ୍ଦର। ଘରେ ବନେଇକି ଖାଇଲେ ଯେମିତି ହାଇଜିନ୍ ଅଛି ନା, ଆଉ ବାହାର ପିଜା ଘର ପିଜାଠୁ ପୁରା ଫିକା ପଡ଼ିଯିବ। ଏତେ ସୁନ୍ଦର, ଏତେ ଟେଷ୍ଟି ପୁରା ପିଜା ହେଇଥିଲା ନା, ପିଲାମାନେ ଖାଇକି ବହୁତ ଖୁସି ହେଇଗଲେ। ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ବାହାରେ ତ କ'ଣ କ'ଣ ସବୁ ପକାନ୍ତି, ଦିଅନ୍ତି, କିନ୍ତୁ ତଥାପି ଲୋକମାନଙ୍କୁ ବାହାର ଜିନିଷଟା ବେଶୀ ଭଲ ଲାଗେ। କିନ୍ତୁ ଘରେ କରିକି ଖାଇବ, ଘରେ ଖାଇଲେ ଦେହ ଭଲ ରହିବ। ମୁଁ ତ କେବେ ପିଜା ଖାଏନି, କିନ୍ତୁ ଆଜି ସେ ପିଜା ମୋତେ ବହୁତ ଭଲ ଲାଗିଲା। ମୁଁ 2ଟା ପିସ୍ ପିଜା ଖାଇଲି, ବହୁତ ଟେଷ୍ଟି ଲାଗିଲା। ଦେଖ, ହେଇଗଲା ତାୱାରେ। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି ଆଉ ସେଥିରେ ଏଇଟା ହେଉଛି ପିଜା ଅରେଗାନୋ ସ୍ପାଇସ୍ ମିକ୍ସ, ସବୁ ମସଲା ଟିକେ ପକାଇଦେଲି, ଚିଲି ଫ୍ଲେକ୍ ପକାଇଦେଲି ଆଉ ତାକୁ ବର୍ତ୍ତମାନ ପିସ୍ ପିସ୍ କରି କାଟିବା। ପିଜା କଟରଟା କେଉଁଠି ରଖିଛି ମିଳିଲାନି, କେଉଁ ଭିତରେ ଅଛି। ତ ପିଲାମାନେ ପୁରା ତରତର ହେଲେ ଖାଇବାକୁ, ସେଥିପାଇଁ ମୁଁ ପିଠା ଖଡ଼ିକାରେ ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲି। ଦେଖ, କେତେ ସୁନ୍ଦର ହେଇଛି। ସବୁ କାଟିକି ତା ଉପରେ ଆଉ ଟିକେ ଟିକେ ସେ ଯେଉଁ ପିଜାର ସ୍ପାଇସି ମିକ୍ସ ଯେଉଁ ମସଲା ଅଛି, ସେ ମସଲା ଆଉ ଟିକେ ଟିକେ ମସଲା ଦେଇଦେଲି। ଆଉ ଟିକେ ଚିଲି ପାଉଡ଼ର, ପେରି ପେରି ସବୁ ଆଉ ଟିକେ ଟିକେ ଦେଇକି ତାପରେ ତାକୁ ସର୍ଭ କଲି। ବହୁତ ଟେଷ୍ଟି ହେଇଥିଲା ପିଲେ। ଏମିତି ସବୁ ଅଟାର ବେସ୍ ଆଣିକିରି ଘରେ ତିଆରି କରିବା ବେସ୍ ଦରକାର ନାହିଁ, ଅଟା ବେସ୍ ମିଳୁଛି। ମଇଦା ଖାଇଲେ ସିନା ଦେହ ଖରାପ ହେବ। ଅଟାର ବେସ୍ ଆଣିକି ଏମିତି ଘରେ ବନେଇ ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବ। ବହୁତ ସଫ୍ଟ ଆଉ ବହୁତ ସୁନ୍ଦର। ଦେଖ, କେତେ ବଢ଼ିଆ ହେଇଛି। ପୁରା ସଫ୍ଟ ହେଇକିରି ପୁରା ବଢ଼ିଆ ହେଇଥିଲା ଆଉ ଟେଷ୍ଟ ବି ବହୁତ ମସ୍ତ ଲାଗୁଥିଲା ଟେଷ୍ଟ। ବହୁତ ଖୁସି ହେଇଗଲେ ପିଲାମାନେ। ଦେଖ, କେତେ ବଢ଼ିଆ ହେଇଛି। ରହୁଛି, ଜୟ ଜଗନ୍ନାଥ।